ଦେଖନ୍ତୁ, ସମାପ୍ତ ଦେଖୁଥିବେ, ଗୋଟେ ଅନ୍ୟାୟର ସମାପ୍ତ ହେଲା, ଯୋଉଟା କି ଆମର ଭରସା ଥିଲା, ଯୋଉଟା ବିଶ୍ୱାସ ଥିଲା ଆମର, ଗୋଟେ ଅନ୍ୟାୟର ସମାପ୍ତ ହେଲା। ଆଉ ଯୋଉ ଟମାଟୋ ମାଡ଼ ଆକ୍ଚୁଆଲି ଏଇଠି ଆମେ କରିଥିଲୁ, ଏଇଟା ଆକ୍ଚୁଆଲି ସଠିକ ଜିନିଷ। ଏଇଟା ଯେତେବେଳେ ଦେଖନ୍ତୁ, ଗୋଟେ ଅନ୍ୟାୟର ଅନ୍ତ ହେଲା। ଯଦି ଭଗବାନ ଅଛନ୍ତି, ଭଗବାନଙ୍କୁ ଆମେ ଯାଉଛେ ଜଗନ୍ନାଥ ଦର୍ଶନ କରି, ବୃନ୍ଦାବନ ଯାଉଛେ, ବହୁତ ଏରିଆରେ ଭଗବାନ ପୂଜା ପାଉଛନ୍ତି, ଲିଙ୍ଗରାଜ ମହାପ୍ରଭୁ ବି ପୂଜା କରୁଛନ୍ତି, ପୂଜା ପାଉଛନ୍ତି ବି, ତାଙ୍କ ପାଇଁ ହଜାର ହଜାର ଲୋକ ଆସୁଛନ୍ତି। ଆଉ ଏଠି ଯୋଉ ଅନ୍ୟାୟ, ଯୋଉ ଦୁର୍ନୀତି ହଉଥିଲା, ଏଟାକୁ ଭସ୍ମ, ସରକାରକୁ ଭସ୍ମ କରିବାର ହିଁ ଥିଲା। ଆଉ ଯଦି ନ କରିବି ଥାନ୍ତେ, ଆମ ସଂଗଠନ ଆସି ସବୁ ସଂଗଠନ ଆମେ ଏକ ହେଇଥାନ୍ତୁ, ଆମେ ବି ନହେଲେ ଏଟାକୁ ଗୋଟେ କଣ ଗୋଟେ କରିଥାନ୍ତୁ। ବଟ୍ ସରକାରକୁ ଆମେ ଧନ୍ୟବାଦ ଦବୁ, ସମସ୍ତଙ୍କ କଥା ଶୁଣିଲେ ସରକାର, ଗୋଟେ ପ୍ରଶାସନ ଭଲ ପଦକ୍ଷେପ ନେଲେ ଏବଂ ଏଇଟା ଭଙ୍ଗାଗଲା। ଯଦି ଏଠି ଏତେ ଅତ୍ୟାଚାର, ଯଦି ଝିଅ ମାନଙ୍କୁ ରଖି ଏଠି କପଡା ପାଇଲେ, ଏତେ ଜିନିଷ ପାଇଲେ, ତାପରେ ଝିଅ ମାନଙ୍କ ଦୁର୍ନୀତି ହଉଥିଲା। ତ ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଆଗରୁ ବି କହିଥିଲି କି ଯେତେବେଳେ ସାରଥୀ ବାବା ତୁଳସୀ ପାଦରେ ରଖିଥିଲେ, ସେତେବେଳେ ଭଗବାନଙ୍କ ନାଁରେ ବିଜନେସ କର, ହେଲେ ଅନ୍ୟାୟରେ କରନି। ଯେତେବେଳେ ତାଙ୍କ ପ୍ରାକୃତିକ ଜିନିଷକୁ ତମେ ପାଦରେ ସାଉଁଟିବ, ଯେତେବେଳେ ଇଏ ମାନେ କଳ୍କୀ ଅବତାରରୁ ଗାଡି ମେଣ୍ଟେନ କଲେ, ଝିଅ ମାନଙ୍କର ଏଠି ଜିନିଷ ପାଇଲେ, ଝିଅ ମାନେ ଗୋଟେ କଳା କାରନାମା ସୃଷ୍ଟି ହେଲା, ତ ଭଗବାନ ଆଜ୍ଞା ଏଇଟା ସହିଲେନି। ତ ଏଇଟା ଗୋଟେ ମାନେ ଗୋଟେ ଅନ୍ତ ଘଟିଛି। ଏଇଟା ପ୍ରଶାସନକୁ ଧନ୍ୟବାଦ ଦବୁ, ଯାହା ହଉ ଏଇଟା ଗୋଟେ ବଡ ପଦକ୍ଷେପ ନେଲେ। ଆମେ ଏତିକି ନିବେଦନ କରିବୁ କି ଗୋଟେ ଭଲ ଅନାଥ ଆଶ୍ରମଟେ ହଉ, ଯୋଉ ଛୋଟ ଛୋଟ ଅନ୍ଧ ଛୁଆ, ମୂକ ଛୁଆ ମାନଙ୍କର ବୃଦ୍ଧା ଆଶ୍ରମ, ଏଇଭଳିଆ ଗୋଟେ ପ୍ରଶାସନ କଲେ ଆମେ ଖୁସି ହବୁ କି ଯୋଉମାନେ ଖାଇବାକୁ ପାଉନାହାନ୍ତି, ପିନ୍ଧିବାକୁ ପାଉନାହାନ୍ତି, ଯୋଉ ବୁଢା ଅବସ୍ଥାରେ ବାଟରେ ପଡୁଛନ୍ତି, ଯୋଉ ଭିକ ମାଗୁଛନ୍ତି, ଏମାନଙ୍କ ପାଇଁ ଯଦି ସରକାର ଗୋଟେ ଏଠି ଗୋଟେ ସୁନ୍ଦର ଆଶ୍ରମ କରିବେ, ଆମେ ବହୁତ କୃତଜ୍ଞତା ଫିଲ୍ କରିବୁ। କୃତଜ୍ଞତା, ଆମେ ସମସ୍ତଙ୍କୁ ଧନ୍ୟବାଦ ଦବୁ। ଆଉ ଆଜି ଅନ୍ତ ଘଟିଛି, ଆମେ ବହୁତ ଖୁସି। ବହୁତ ଭଲ ଜିନିଷଟେ ଆମ ଆଖି ଆଗରେ ହଉଛି। ପ୍ରତ୍ୟେକଟି ଜାଗାରେ ଏମିତି ଯଦି ବୈକୁଣ୍ଠ ଧାମକୁ, ପ୍ରତ୍ୟେକଟି ଏମିତିକା ବୈକୁଣ୍ଠ ଧାମକୁ ଆପଣ ସିଜ୍ କରନ୍ତୁ, ଆଉ ଏମିତିକା ଜାଗାକୁ ଭଙ୍ଗା ଯାଉ, ଆଉ ଗୋଟେ ଗରିବଙ୍କୁ ସ୍ଥାନ ମିଳୁ, ଯୋଉ ଗରିବ ମାନେ ରାସ୍ତାରେ ହଇରାଣ ହଉଛନ୍ତି, ଖାଇବାକୁ ମିଳୁନି। ଆଉ ଏମିତିଆ ବୈକୁଣ୍ଠ ଧାମ ଯୋଉଠି ହଉଛି, ଆମେ ମାନେ ବି ଏବେ ନଜର ରଖିବୁ ଏବଂ ଏଭଳିଆ ଜାଗାକୁ ସିଜ୍ କରାଯାଉ। ଦେଖନ୍ତୁ, ଏଥିରେ ଦାୟିତ୍ୱ କହିବା ଲୋକମାନଙ୍କର ଦାୟୀ। ଲୋକମାନେ ଯଦି ଆପଣ ଏତେ ବିଶ୍ୱାସ କରୁଛନ୍ତି, ତାହେଲେ ଜଗନ୍ନାଥଙ୍କୁ କେମିତି ଭରସା କରୁଛନ୍ତି? ଆମ ଭଗବାନ ତ, ଆମେ ତ ପୁରୀ ଯାଆନ୍ତେନି କି ବୃନ୍ଦାବନ ଯାଆନ୍ତେନି କି ଆମର ଯୋଉଠି ଭଗବାନ ଯୋଉଠି ସ୍ଥାପିତ ହେଇଛନ୍ତି ଆମେ ଯାଆନ୍ତେନି। ତ ଏଠି ଲୋକମାନଙ୍କୁ କହିବି, ଅନ୍ଧବିଶ୍ୱାସ ବନ୍ଦ କରନ୍ତୁ। ଆମର ଭଗବାନ, ଆମ ଈଶ୍ୱର ଆମକୁ ଜଣା ଅଛି। ଆଉ ଯୋଉ ଭକ୍ତି ମୂଳେ ଭଗବାନ, ଭକ୍ତି ମୂଳେ ଆମେ ବି ସେଟାକୁ ସମ୍ମାନ ଦଉଛେ। ହେଲେ ଏଭଳିଆ ଫ୍ରଡ ଲୋକଙ୍କୁ ବିଶ୍ୱାସ କରନ୍ତୁନି। ଯୋଉଠି ଆପଣ ଫ୍ରଡ ଲୋକ ଲକ୍ଷେ ଲକ୍ଷେ ଟଙ୍କା ଏମାନେ ରୋଜଗାର କରୁଥିଲେ, ପ୍ରତ୍ୟେକଟି ଏନଜିଓ ଏବେ ଏମାନଙ୍କ ପାଇଁ ବଦନାମ। ଯୋଉ ଟ୍ରଷ୍ଟ ଏମାନେ ଖୋଲିଥିଲେ, ଗୋଟେ ଏଥିରେ ବଡ କଥା ଆସୁଛି, ଗୋଟେ ଛୋଟ ଛୁଆକୁ ଏମାନେ ୟୁଜ କରୁଥିଲେ। ତ ଆଙ୍କ ପାଇଁ କଠୋରରୁ କଠୋର ଦଣ୍ଡ ହବା ଦରକାର, କାହିଁକିନା ଗୋଟେ ଛୋଟ ଛୁଆକୁ ୟୁଜ କରିକି କଳ୍କୀ ଅବତାର କହୁଥିଲେ। ତ ଏଠି ମୁଁ କହିବି କି ଭଗବାନ ଆମେ ବିଶ୍ୱାସ କରୁଛେ, ତାହେଲେ ଆମେ ଏତେ ଯୋଉ ବୃନ୍ଦାବନ, ଆମେ ଏତେ ଯୋଉ ତୀର୍ଥ କରୁଛେ, ସେଇଟା ଆଜ୍ଞା କରନ୍ତେନି। ତ ମୁଁ ଏତିକି କହିବି, ଭକ୍ତି ମୂଳେ ଭଗବାନ। ଆଉ ଏମିତିଆ ଫ୍ରଡ ଏନଜିଓ ଆଉ ଫ୍ରଡ ଟ୍ରଷ୍ଟକୁ ଆପଣ ଭରସା କରନ୍ତୁନି। ଆଉ ଏମିତିକା ମୁଁ ପବ୍ଲିକକୁ ଏତିକି ନିବେଦନ କରିବି କି ଏସବୁ ଫ୍ରଡ ସଂସ୍ଥାକୁ ଭରସା କରନ୍ତୁନି। ଯୋଉଠି ଭଗବାନ ଅଛନ୍ତି, ଯୋଉଠି ଆପଣ ଦର୍ଶନ କରୁଛନ୍ତି, ଆପଣ ହୃଦୟରୁ ଭଗବାନଙ୍କୁ ଯୋଉ ଯାହାକୁ ମାନୁଛନ୍ତି ତାଙ୍କୁ ମାନନ୍ତୁ।